ବରଗଡ଼ ଜିଲ୍ଲା ପଶ୍ଚିମ ଓଡ଼ିଶାର ପ୍ରସିଦ୍ଧ ତୀର୍ଥକ୍ଷେତ୍ର ଶ୍ରୀ ଶ୍ରୀ ନୃସିଂହନାଥ ପୀଠ ପରିସରରେ ଥିବା ଶ୍ରୀ ଶ୍ରୀ ନୃସିଂହନାଥ ବ୍ରାହ୍ମଣ ସମାଜର ସଂସ୍କୃତି ମଣ୍ଡପଠାରେ ବ୍ରାହ୍ମଣ ସମାଜର 25ତମ ବାର୍ଷିକ ଉତ୍ସବ ଅନୁଷ୍ଠିତ ତଥା ରୌପ୍ୟ ଜୟନ୍ତୀ ଉତ୍ସବ ମହାସମାରୋହରେ ପାଳିତ ହୋଇଥିଲା। ତେଣୁ ଶୁକ୍ରବାର ସନ୍ଧ୍ୟାରେ ପାଇକମାଳ ଶିବ ମନ୍ଦିର ନିକଟରେ ପ୍ରବାହିତ ଝରଣାରୁ କଳସୀରେ ପବିତ୍ର ପାଣି ଆଣି ନୃସିଂହନାଥ ସ୍ଥିତ ସଂସ୍କୃତି ମଣ୍ଡପଠାରେ ସ୍ଥାପନା କରାଯାଇଥିଲା। ତେବେ ଶନିବାର ଦିନ ଗାୟତ୍ରୀ ମହାଯଜ୍ଞରେ କର୍ତ୍ତା ଭାବେ ମାଧବ ମୋହନ ପାଣିଗ୍ରାହୀ ଓ ସହଧର୍ମିଣୀ ବବିତା ପାଣିଗ୍ରାହୀ ଦାୟିତ୍ୱ ତୁଲାଇଥିଲା ବେଳେ ପଣ୍ଡିତ ରଙ୍କମଣି ଦେବତା ପୂଜା କାର୍ଯ୍ୟ, ହୋମ, ଆଳତି ଇତ୍ୟାଦି କରିଥିଲେ। ଏହି ଅନୁଷ୍ଠିତ ସଭାରେ ଶ୍ରୀ ଶ୍ରୀ ନୃସିଂହନାଥ ବ୍ରାହ୍ମଣ ସମାଜର ସଭାପତି ଗିରୀଶ ଚନ୍ଦ୍ର ନାୟକ ସଭାପତିତ୍ୱ କରିଥିବା ବେଳେ ମୁଖ୍ୟ ଅତିଥି ଭାବେ ବରଗଡ଼ ସାଂସଦ ପ୍ରଦୀପ ପୁରୋହିତ, ସମ୍ମାନିତ ଅତିଥି ଭାବେ ବରଗଡ଼ ଜିଲ୍ଲାରେ ଥିବା ସମସ୍ତ ବ୍ଲକର ବ୍ରାହ୍ମଣ ସମାଜର ସଭାପତିମାନଙ୍କ ସହ ଛତିଶଗଡ଼ ମହାସମୁନ୍ଦ ଜିଲ୍ଲା ସଭାପତି ବଳଦେବ ମିଶ୍ର ଓ ବଲଦା ଜିଲ୍ଲା ସଭାପତି କୃଷ୍ଣ ମୁରାରୀ ପାଣିଗ୍ରାହୀ ପ୍ରମୁଖ ଯୋଗଦେଇ ବ୍ରାହ୍ମଣ ସମାଜରେ ଉନ୍ନତି, ପରଶୁରାମ ବାହିନୀ ଓ ଗାୟତ୍ରୀ ବାହିନୀ କିପରି ସାମାଜିକ କାମରେ ଶାନ୍ତି ଶୃଙ୍ଖଳା ରଖି କାମ କରିବେ, ସମାଜର ସଂସ୍କାର କିଭଳି ବଜାଇ ରହିବ, ବ୍ରାହ୍ମଣ ଜାତିର ପୁଅ ଝିଅମାନେ ଉଚ୍ଚଶିକ୍ଷିତ ହୋଇ ସମାଜ ପାଇଁ କାମ କରିବେ, ଉଚ୍ଚଶିକ୍ଷିତ ପୁଅ ଝିଅମାନେ ଦେଶ ପାଇଁ ସେବା କରି ଜାତିର କିପରି ନାମ ରଖିବେ, ଏ ନେଇ ଅତିଥିମାନେ ନିଜ ନିଜ ସୁଚିନ୍ତିତ ମତାମତ ପ୍ରଦାନ କରିଥିଲେ ଓ ବିଭିନ୍ନ ପ୍ରତିଯୋଗିତାରେ କୃତି ପ୍ରତିଯୋଗୀମାନଙ୍କୁ ପୁରସ୍କାର ପ୍ରଦାନ ମଧ୍ୟ କରିଥିଲେ। ଦିବଂଗତ କମିଟିର ସଦସ୍ୟମାନଙ୍କୁ ମରଣୋତ୍ତର ସମ୍ମାନିତ କରାଯାଇଥିଲା। ଗାୟତ୍ରୀ ବାହିନୀର ସଭାନେତ୍ରୀ ବାସନ୍ତୀ ମିଶ୍ର ତାଙ୍କ ବକ୍ତବ୍ୟରେ ପ୍ରତ୍ୟେକ କ୍ଷେତ୍ରରେ ନାରୀମାନେ ଘରୁ ବାହାରକୁ ବାହାରି ନିଜ ଜାତି ପାଇଁ ତଥା ଦେଶ ପାଇଁ କାମ କରିଲେ ଦେଶର ଉନ୍ନତି ହେବ ବୋଲି କହିଥିଲେ। ସଭା ପରିଚାଳନା ସୁଶାନ୍ତ ପାଣିଗ୍ରାହୀ କରିଥିଲେ। ଶେଷରେ ପରଶୁରାମ ବାହିନୀର ସଭାପତି ବୁଲୁ କୁମାର ନାୟକ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ।
ଆପଣଙ୍କ ପରିଚୟଟା?
ମୋ ନାଁ ସୁଶାନ୍ତ ପାଣିଗ୍ରାହୀ। ମୁଇଁ ଶ୍ରୀ ଶ୍ରୀ ନୃସିଂହନାଥ ବ୍ରାହ୍ମଣ ସମାଜ ପରଶୁରାମ ବାହିନୀର ଗୋଟେ ସଦସ୍ୟ।
ତ ଆଜି ଯେନ୍ ଗତକାଲି ଆଜି କାଣା ପ୍ରୋଗ୍ରାମ ହେଇଥିଲା, କେନ୍ତା କାଣା କରାହେଇଥିଲା?
ଆମର ଶ୍ରୀ ଶ୍ରୀ ନୃସିଂହନାଥ ବ୍ରାହ୍ମଣ ସମାଜ ପ୍ରତିଷ୍ଠା ହେବାର ଏ ବର୍ଷ 25 ବର୍ଷ ପୁରଲା। ତ ରୌପ୍ୟ ଜୟନ୍ତୀ ଆମେ ପାଳନ କରିଥିଲୁ। ସେଥିଲାଗି ଆଗ ଗତ ବର୍ଷ ଯେନ୍ତା କରିଥିଲୁ, ତାର ଆଗର ବର୍ଷ ଯେନ୍ତା କରିଥିଲୁ, ସେଇ ହିସାବରେ କାଲି କଳସ ଯାତ୍ରା କରାହେଲା। ମହାଆଡମ୍ବରରେ କଳସ ଯାତ୍ରା କରାହେଇଥିଲା। ପ୍ରାୟ 300ରୁ 400 ଆମର ବ୍ରାହ୍ମଣ ସାମିଲ ହେଇଥିଲେ। ସେଥିରେ ଭବ୍ୟ ସମୟ ମାନେ ପ୍ରୋଗ୍ରାମ କରାହେଇଥିଲା। କୀର୍ତ୍ତନ ପାର୍ଟି, ଘଣ୍ଟ ପାର୍ଟି, କଲଗି ପାର୍ଟି ଡାକିକରି କାଲି କଳସ ଯାତ୍ରା ହେଲା ପରେ ଆଜି ସକାଳୁ ଗାୟତ୍ରୀ ମାତାଙ୍କର ପୂଜା ହେଲା, ଯଜ୍ଞ ହେଲା। ଆଉ ଆମର ରାଜ୍ୟ ବାହାରୁ, ଆମର ବରଗଡ଼ ଡିଷ୍ଟ୍ରିକ୍ଟର ସବୁ ବ୍ଲକରୁ, ବଲାଙ୍ଗୀର, ପାଟନାଗଡ଼, ନୂଆପଡ଼ା ଡିଷ୍ଟ୍ରିକ୍ଟ, ଛତିଶଗଡ଼ର ବସନା, ବୋଲଦା ସବୁଆଡ଼ୁ ବ୍ରାହ୍ମଣ ଦେବତା ମାନେ ଆସିଥିଲେ। ଆମକୁ ଉପଦେଶ ଦେଲେ କେନ୍ତା କରି ଆମର ବ୍ରାହ୍ମଣ ସମାଜର ଉନ୍ନତି ହେବା। ଆଉ ପୂଜା ସରିଲା ପରେ ପୁଷ୍ପାଞ୍ଜଳି ଦିଆହେଲା ଆଉ ସମସ୍ତେ ପ୍ରସାଦ ସେବନ କଲେ ଆଉ ଖୁସିରେ ଘରକୁ ଗଲେ।
ବରଗଡ଼ରୁ ଭାଗୀରଥୀ ଭୋଇଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।